Hi everyone, good morning everyone. ତ ଦେଖିପାରୁଥିବେ, ଆମେ ବାହାରିଲୁ ସକାଳୁ ସକାଳୁ କୁଆଡ଼େ। ଫ୍ରେଶ୍ ଫ୍ରେଶ୍ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ସବୁ ବାହାରି ପଡ଼ିଲୁ ଖାଇବା ପାଇଁ ଦହିବରା। ତ ଆମ ଓଡ଼ିଶାର ଫେମସ୍ ସବୁଠୁ ଟେଷ୍ଟି ଦହିବରା ହେଉଛି। ତ ଚାଲନ୍ତୁ ଦେଖିବା, ଦହିବରା ଟେଷ୍ଟ କରିବା। ମୋତେ ତ ସ୍ପେଶାଲ୍ ଦହିବରା ବହୁତ ବଢ଼ିଆ ଲାଗେ। ଆଉ ଦେଖିପାରୁଥିବେ କ୍ଲାଇମେଟ୍ କେତେ ବଢ଼ିଆ ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ କ୍ଲାଇମେଟ୍। ପୁରା ସକାଳୁ ସକାଳୁ ମେଘ ମେଘ ପାଗରେ ବାହାରି ପଡ଼ିଲୁ ଦହିବରା ଖାଇବା ପାଇଁ। ଆଉ ଆସିକି ପହଞ୍ଚିଗଲୁ ପିଉସା ଦହିବରା। ପିଉସା ଦହିବରା କେଉଁଠି କହିଲେ, କିଡ୍ ସ୍କୋୟାର ଅଛି। ତ ଦେଖିପାରୁଥିବେ, ପିଉସା ଦହିବରା ବହୁତ ଟେଷ୍ଟି ଲାଗେ ମୋତେ। ସ୍ପେଶାଲ୍ ତ ସବଜିଟା ବହୁତ, ମାନେ ତରକାରୀଟା, ଆଳୁଦମଟା ବହୁତ ଟେଷ୍ଟି ଲାଗେ। ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ। ତ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ପରିବା କିଣିବା ପାଇଁ କିଛି। ଯେହେତୁ ସଣ୍ଡେ, ଆମର ନୀତିଦିନିଆ କାମ, ସବୁ ସଣ୍ଡେ କାମ ଏଇଟା ପରିବା ମାର୍କେଟ। ପରିବା ମାର୍କେଟ ପାଇଁ ଦେଖିପାରୁଥିବେ, ପୁଅକୁ ଯେହେତୁ ତାଙ୍କର ଗେମ୍ ଖେଳୁଛନ୍ତି, ତ ଆମେ ବାହାରିଯିବୁ ପରିବା ମାର୍କେଟ କିଣିବା ପାଇଁ। ପରିବା ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଦେଖିକି ମନ ପୁରା ଖୁସି। ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ପରିବା। ଏବେ ତ ପରିବା ରେଟ୍ ଟିକେ ବି କମିଯାଇଛି, ତ ସେଥିଲାଗି ଆହୁରି ଖୁସି। ଦେଖିପାରୁଥିବେ, ପରିବା ଫରିବା ଧରିକି ଘରକୁ ପଳେଇ ଆସିଲୁ। ଫାଇନାଲି ଆସିକି ଝିଅ ଡ୍ରଇଂ ବନଉଛି। ତ ରହିଲି ସାଙ୍ଗମାନେ, ଜୟ।